କୁଜଙ୍ଗ ଆଥଲେଟିକ କ୍ରିକେଟ ଟୁର୍ନାମେଣ୍ଟରେ ପାରାଦ୍ୱୀପ ଚମ୍ପିଆନ। କୁଜଙ୍ଗ ଆଥଲେଟିକ କ୍ଲବ ପକ୍ଷରୁ ସ୍ଥାନୀୟ ବନବିହାରୀ ହାଇସ୍କୁଲ ପଡ଼ିଆରେ କୁଜଙ୍ଗ କପ୍ ଟି-20 କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଆଠ ଗୋଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ ପାରାଦ୍ୱୀପ କ୍ରିକେଟ ଟିମ୍ ଓ କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ ମଧ୍ୟରେ ମୁକାବିଲା ହୋଇଥିଲା। ପ୍ରଥମେ ପାରାଦ୍ୱୀପ କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 169 ରନ୍ କରିଥିଲା। କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ 15 ଓଭରରେ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପାରାଦ୍ୱୀପ କ୍ରିକେଟ ଟିମ୍ 45 ରନ୍ରେ ବିଜୟ ହାସଲ କରିଥିଲା। ଦୁଇ ଅମ୍ପାୟାର ରଶ୍ମିରଞ୍ଜନ ମହାପାତ୍ର, ସଞ୍ଜୟ ପ୍ରଧାନ ଖେଳକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ପାରାଦ୍ୱୀପ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପାରାଦ୍ୱୀପ କ୍ରିକେଟ ଟିମ୍କୁ ଚମ୍ପିଆନ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ କୁଜଙ୍ଗ ଆଥଲେଟିକ୍ କ୍ଲବ ସଭାପତି ଦିଲ୍ଲୀପ ସାହୁ, ସମ୍ପାଦକ ରଜନୀକାନ୍ତ ଗୁରୁ, ଟୁର୍ନାମେଣ୍ଟ କମିଟି ଅଧ୍ୟକ୍ଷ ତଥା ଆଥଲେଟିକ୍ କ୍ଲବ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କିଶୋର ପଟ୍ଟନାୟକ ଯୋଗଦେଇ କେନ୍ଦ୍ରାପଡ଼ା କ୍ରିକେଟ ଟିମ୍କୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ନାମେଣ୍ଟକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। କୁଜଙ୍ଗ ଆଥଲେଟିକ୍ କ୍ଲବର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ରାଜଗୁରୁ, ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସହ ସମ୍ପାଦକ ବୈଷ୍ଣବ ଚରଣ ଦାସ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଏନ୍.ଡି. ଯାଦବ, ବିଶ୍ୱନାଥ ମଲ୍ଲିକ, ଏସ୍.କେ. ରାଜା, ସନ୍ତୋଷ ମଲ୍ଲ, ସ୍ମୃତିକାନ୍ତ ପଣ୍ଡା, ପ୍ରଭାସ ଗୋଛାୟତ, ସୁଖଦେବ ଶୁକ୍ଳା, ପ୍ରବୀର ସ୍ୱାଇଁ ପ୍ରତିଯୋଗିତା ପରିଚାଳନା କରିଥିଲେ। ପରିଶେଷରେ ଆଥଲେଟିକ୍ କ୍ଲବ ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।